ତ ଜାଗରରେ ଆମେ ଏବେ କୁଆଡ଼େ ବୁଲିବାକୁ ଚାଲିଲୁ, ତ ଚାଲନ୍ତୁ ଦେଖିବା ପୂର୍ବ।
Hey guys, welcome back to my channel Sheetal Channel lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ମହାଶିବରାତ୍ରି, ତ ଜାଗର। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଶିବରାତ୍ରିରେ ଆଜି ଆପଣମାନଙ୍କ କେମିତି କ'ଣ କଟିଲା, ତ ନିହାତି କମେଣ୍ଟରେ କହିବେ। ଆଉ ବହୁତ ଦିନ ହେଲା ବ୍ଲଗ୍ କରୁନଥିଲି। ଆକ୍ଚୁଆଲି ଏମିତି କିଛି ମାନେ ଏମିତି କିଛି ଦେଖିବାର ଜିନିଷ ନଥିଲା, ତ ସଦାବେଳେ କ'ଣ ଏମିତି ଦେଖେଇବି ଭାତ ଡାଲି ଜିନିଷ ବୋଲି, ତ ସେଥିପାଇଁ ଦେଖାଉନି। ମୁଁ କହିଲି କିଛିଟା ସେଲିବ୍ରେସନ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ଯେହେତୁ ଶିବରାତ୍ରି, ଜାଗର ଆଜି ଅଛି, ତ ଉପାସ ମୋର ଅଛି ଏଇନା। ତ ସକାଳୁ ଗାଧୁଆ ପାଧୁଆ କରିସାରିକି ପୁରା ଚୁଟି ଫୁଟି ଧୋଇ ଦେଇଛି। ଧୋଇକି ପୁରା ଛାତ ଉପରୁ ଆସିଥିଲି ବ୍ଲଗ୍ କରିବାକୁ ଟିକେ। ତ ଚାଲନ୍ତୁ, ଆଜିର ସକାଳ ଆଉ ସକାଳୁ ରାତି ପର୍ଯ୍ୟନ୍ତ କେମିତି କ'ଣ ସେଲିବ୍ରେସନ୍ କରୁଛୁ ଜାଗର, ତ ଆପଣମାନଙ୍କୁ ଦେଖିବେ। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବ୍ଲଗ୍କୁ ଏନ୍ଜୟ କରିବେ। ତ ଆଜି ଜାଗରର କେମିତି କ'ଣ ସେଲିବ୍ରେସନ୍ ହେଉଛି, ତ ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଏଇନା ତ ଉପାସ ଉପାସରେ ଚାଲିଛି। ତ ଏଇନା ବେଲପତ୍ର ଯାଇକି ତୋଳିକି ଆଣିଭେରି, ତା ସାଙ୍ଗେ ହେଉଛି କ'ଣ ସବୁ କଳା ଦୁଦୁରା, ତ ଆଉ ତା ସବୁ ଅରଖପତ୍ର, ସବୁ ଭୋଗ ଫୋଗ ରେଡ଼ି କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେଡ଼ି ଫେଡ଼ି କରୁଛୁ ଆଉ ବ୍ଲଗ୍କୁ ଏନ୍ଜୟ କରିବା। ତ ଶିବରାତ୍ରିର
ତ ଏବେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ବେଲ ଗଛଟି ବେଲପତ୍ର ତୋଳିବାକୁ ଆସିଲି। ତ ଯେହେତୁ ରାତିରେ ସବୁ ଭୋଗ ଫୋଗ ନିଆହେବ, ତେଣୁ ଠାକୁରଙ୍କ ପାଖରେ ବି ଚଢ଼ା ହେବ କିଛିଟା ବେଲପତ୍ର। ମୁଁ ବେଲପତ୍ର ବି ତୋଳିଦେଲି ଅଧିକ। ଆଉ ଏଇଠି ହେଉଛି ଅରଖ ଫୁଲ, ଏଇଟା ବି ନିଆହେବ। ତା ସାଙ୍ଗରେ ଏଇଟା ହେଉଛି କଳା ଦୁଦୁରା, ଯେଉଁଟା ଅଧିକାଂଶ ମିଳେନି, ତ ଆମର ଏଇଠି ଫୁଟିଥିଲା, ତ କଳା ଦୁଦୁରା ନେଇଗଲି। ତ ଶିବଙ୍କର ପ୍ରିୟ, ତ ଏଇ ଜାଗରରେ କଳା ଦୁଦୁରା ବି ଏତିକି ନେଇଗଲି। ବେଲପତ୍ର ବି ଥୁଆ ହେଇଗଲା ଆଉ ଭୋଗ ପୁରା ରେଡ଼ି, ଚାଙ୍ଗୁଡ଼ି ପୁରା ବେଲ।
ଆମର ଚାଲିଲେ ଜାଗର ପାଇଁ ଭୋଗ ଧରିକି, ସେଇଠି ସେ ଠିଆ ହେଇଛନ୍ତି।
ତ ଫାଇନାଲି ଏବେ ମନ୍ଦିରରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ତ ଏଇଠି ବି ପହଞ୍ଚିଗଲୁ। ଚାଲନ୍ତୁ ଭିତରେ ଯାଇକି ଭୋଗ ପୂଜା ରୁଜା କରିବା, ତାପରେ ଦୀପ ଜାଳିବା। ତ ଚାଲନ୍ତୁ, ମନ୍ଦିର ଭିତରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ମନ୍ଦିରରେ ଗହଳି ଥିଲେ, ମୁଁ କିଛି କଥା କହିପାରୁନଥିଲି। ଫଟୋ ଫଟୋ ଆମେ ଯାହା ଉଠା ଉଠି କରୁଥିଲୁ ଆଉ ଦୀପ ଜାଳିଥିଲୁ, ଏତିକି ସବୁ ଯାହା ହେଇଥିଲା। ଏଠି ଦେଖନ୍ତୁ, ଆମର ଚାରିପାର୍ଶ୍ୱରେ ଅଛନ୍ତି ସବୁ ଠାକୁର। ତ ଏକରେ ଅଛନ୍ତି ଗଣେଶ। ଆଉ ଜାଗର ପାଇଁ ବହୁତ ମାନେ ଗହଳି, ବାହାରେ ଦେଖିପାରୁଥିବେ ସମସ୍ତେ ଦୀପ ଜାଳୁଛନ୍ତି। ତ ଆମେ ବି ଜାଳିକି କିଛି ସମୟ ବସିଲୁ ଏଇଠି, ଆଉ ତାପରେ ଆମେ ପଳେଇ ଆସିବୁ। ଦୀପ ଘଣ୍ଟାଟେ ଖଣ୍ଡେ, 2 ଘଣ୍ଟା ଖଣ୍ଡେ ବସିକି ପଳେଇ ଆସିବୁ। ତ ଏଇଠି ମୋ ନାନୀ ହେରିକା ସବୁ ଜାଳୁଛନ୍ତି ଦୀପ। ତ ଏଇଠି ମୁଁ ଆଉ କିଛି କଥା କହିପାରୁନଥିଲି ଏଇଠି। ଆଉ ଯେହେତୁ ସବୁ ଲୋକ, ବହୁତ ଲୋକ ଗହଳି ଥିଲେ, ତ ମୁଁ କିଛି କଥା କହିପାରୁନଥିଲି। ଆଉ ସେଇଠି ଖାଲି ଭିଡ଼ିଓ ମୁଁ କରିଦେଇଥିଲି। ତ ଚାହିଁ ମାନେ ଇଚ୍ଛା ହେଇଥିଲା ଏମିତି କିଛି କଥା ଗପିବାକୁ, କିନ୍ତୁ ବହୁତ ଲୋକ, ମୋ ପାଖରେ ବି ବହୁତ ଲୋକ ବସିଥିଲେ, ତ ସେଥିପାଇଁ ଲାଜ ଲାଗିଲା, ତ ଏଠି ଭିଡ଼ିଓ କରିପାରିବି। ତ ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ମୋ ଦୀପ, ଆଉ ଜାଗର ଦୀପ ଏଇଟା। ତ ଏଇଠି ଏବେ ଜାଗର ଦୀପ ଜାଳିକି ଏଇନା ବସିବୁ। ଆଉ ମୁଁ ଏଇଠି ପୁଅକୁ କହିଦେଇଥିଲି ଆଉ ମୋ ପାଇଁ ଟିକେ ଭିଡ଼ିଓ କରିଦେ ବୋଲି, ଆଉ ସେ ମୋ ପାଇଁ ଭିଡ଼ିଓ କରିଦେଲା। ଏଇଠି ଆମେ ବସିକି ଭୋଗ ତ କରିକି ଆସିସାରିଲୁଣି ବି, ଆଉ ଭଲରେ ଦର୍ଶନ ବି ହେଲା ବାବାଙ୍କର। ଆଉ ତାପରେ ଏଇଠି ଏବେ ଦୀପ ଜାଳୁଛୁ ବସିକି। ଆଉ ଟିକେ ସମୟ ବସିବୁ, ଯେହେତୁ ବହୁତ ପବନ ଟିକେ ବି ହେଉଥିଲା, ଲାଗୁଥିଲା ଯେମିତି ବର୍ଷା ବର୍ଷା ହେବ, କିନ୍ତୁ ବର୍ଷା ହେଲାନି। ତ ତାପରେ ଏବେ ଆମେ ଚାଲିଲୁ, ମାନେ ସବୁ ପୂଜା ରୁଜା ସାରିକି ଏବେ ଯାତ୍ରା ଆସିଲୁ। ଏଇଠି ଆମର ବଡ଼ମ୍ବାରେ ଗୋଟେ ହେଉଛି ଯାତ୍ରା, ଜାଗର ଯାତ୍ରା। ତ ସେଠି ବୁଲିବାକୁ ଟିକେ ପଳେଇ ଆସିଲୁ। ଯେହେତୁ କିଛି ଖାଆ ଖି ନାହିଁ, ତ ଘରେ କାହିଁକି ବସିବା, ତ ସେଥିପାଇଁ ଜାଗରରେ ବୁଲିବାକୁ ପଳେଇ ଆସିଲୁ। ଯାତ୍ରା ହେଉଥିଲା, ତ ମୁଁ ବି କିଛି ଖାଇନଥିଲି ନା, ତ ସେଥିପାଇଁ ଆଉ ମୁଁ କହିଲି କାହିଁକି ବସିବା ଘରେ, ତ ମହାଦୀପ ଉଠିଲେ ତ ପୁଣି କିଛି ଖିଆ ହେବ। ସେଥିପାଇଁ ଯାତ୍ରା ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ଚାଲନ୍ତୁ, ଏଇଠି ବି ଶିବ ମନ୍ଦିର ଅଛି, ତ ପ୍ରତ୍ୟକ୍ଷ ଆମର ଆଉ ଫୁଟାଲିଙ୍ଗ। ଆଉ ଚାଲନ୍ତୁ ଏଇଠି ବି ଦର୍ଶନ କରିବା। ଆଜି ଭୋଳାଙ୍କର ବହୁତ ଦୟା ଅଛି। ତ ସେଥିପାଇଁ ଦେଖିପାରୁଥିବେ, ଯାତ୍ରାରେ ଛୋଟ ଆକାରରେ ଯାତ୍ରା ହେଇଛି, କିନ୍ତୁ ବହୁତ ବଢ଼ିଆ ଭାବରେ ହେଇଥିଲା। ତ ଏଠି ସବୁ ଜିନିଷ, ଖାଇବା ଷ୍ଟଲ୍ ଆଉ ଯାହା ଯାତ୍ରା ସବୁ ପଡ଼ିବା କଥା ସବୁ ପଡ଼ିଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆଉ ଦେଖିକି ଏନ୍ଜୟ କରନ୍ତୁ। ଏଠି ଆମର ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା।
ମେଲୋଡ଼ି ପ୍ରୋଗ୍ରାମ୍। ଆଉ ଏଠି ମୋମୋ ଆଉ ମୁଁ ତ କିଛି ଖାଇବିନି, ସବୁ ଜିନିଷ କିନ୍ତୁ ହେଇଥିଲା। ମକାଠୁ ଲଗେଇ ଖାଇବା ଷ୍ଟଲ୍ ଅଧିକ ପଡ଼ିଥିଲା ଏଇଠି। ଆଉ ଏଇଟା ହେଉଛି ଏଇଠି ସୁନାବାଳାର ଏଠି ହେଇଛି। ତ ଏଠି ଠାକୁର ଗେଟ୍ କରିଛନ୍ତି ଆଉ ଠାକୁରଙ୍କ ଏଠି ଯିବା ପାଇଁ ରାସ୍ତା କରିଛନ୍ତି ବି। ଏଇଠି ମନ୍ଦିରଟା, ଏଇଠି ମନ୍ଦିରର ଗେଟ୍ ଏଇଠି। ତ ଏବେ ଗେଟ୍ ଭିତରେ ପଶିକି ତ ଚାଲନ୍ତୁ ଠାକୁରଙ୍କୁ। ଆକ୍ଚୁଆଲି ମୁଁ ଏଠି ଫାଷ୍ଟ ଥର ଆଇଛି, ତ ମୁଁ ଜାଣିନି କେଉଁଠି କ'ଣ ଠାକୁର କେମିତି କ'ଣ ଅଛନ୍ତି। ତ ଏଇଟା ହେଉଛି ଶିବ ଠାକୁର ଅଛନ୍ତି ଏଇଠି। ତ ବହୁତ ଭଲ ଡେକୋରେସନ୍ ହେଇଥିଲା। ଆଉ ଯେହେତୁ ଜାଗର, ତ ସବୁଆଡ଼େ ଭିଡ଼ ନିହାତି। ଆଉ ମନ୍ଦିରରେ ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା। ତ ମୁଁ ଯାଇକି ଏବେ ଠାକୁର ଦର୍ଶନ କରିବି। ତ ଏଠି ନନ୍ଦୀ ମହାରାଜ। ଏବେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ତ ଏଇଟା ଭିଡ଼ିଓ ଆଲାଉ କି ନାହିଁ ମୁଁ ଜାଣିପାରିଲିନି, ସେଥିପାଇଁ ଭିଡ଼ିଓ ମୁଁ ବେଶୀ କଲିନି। ତ ଏଇଠି ଦେଖିପାରିବେ, ବାହାରେ ବହୁତ ଦୀପ ଜଳୁଥିଲା ବସିକି। ଆଉ ତାପରେ ଏବେ ମୁଁ ଚାଲିଲୁ ଆମେ ଯାତ୍ରା ବୁଲିବାକୁ।
ଦେଖନ୍ତୁ ଏବଂ ମନ ଭରି
ଯାତ୍ରା ଏଠି ବୁଲିବାକୁ ପଳେଇ ଆସିଲି। ଏଠି ଦେଖିପାରୁଥିବେ, ମକା ହେରିକା ସବୁ ବିକା ହେଉଛି। ଆଉ ଏଠି ତରଭୁଜ ବି ମୁଁ କିଣି ଦେଇଥିଲି।
ମଥୁରା କେକ୍, ଲଙ୍କା ଚପ୍ ଖାଇବୁ?
ଏଠି ଦେଖିବା ଲଙ୍କା ଚପ୍।
କେଡ଼େ କେଡ଼େ ଲଙ୍କା ଚପ୍।
ଧନ୍ୟବାଦ। ପରବର୍ତ୍ତୀ ଫରମାଇଶ ଧିକ ଜୀବନ ତ ସେଇ, ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ହରେ ନାହିଁ। ଅନୁଷ୍ଠାନ ସୁନାମଧନ୍ୟ କଳାକାର ଅନିଲ କୁମାର।
ମେଲୋଡ଼ି ପ୍ରୋଗ୍ରାମ୍ ବି ହେଉଥିଲା, ତ ମେଲୋଡ଼ି ପ୍ରୋଗ୍ରାମ୍ ଆମେ ଦେଖିଲୁନି, ପଳେଇ ଆସିଲୁ। ଆମେ ବହୁତ ଟାୟାର୍ଡ଼ ଲାଗିଲୁ, କିଛି ଉପାସରେ କିଛି ଖାଇନୁ ନା।
ସବୁ ଖାଇବା ଷ୍ଟଲ୍
ତ ଦେଖିପାରୁଥିବେ ଏକ ସବୁ ଖାଇବା ଷ୍ଟଲ୍। ଆଉ ଯାତ୍ରା ଏମିତି ହିଁ ହେଇଥିଲା ଛୋଟ ଆକାରରେ ଟିକେ। ଆଉ ସବୁ ଜିନିଷ ଆସିଥିଲା। ଯାହା ସବୁ ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯାତ୍ରାକୁ ଏନ୍ଜୟ କରନ୍ତୁ। ଆଉ ଏସବୁ ଯାତ୍ରାରେ ତ ଏମିତି ପଡ଼େ। ଆଉ ଲାଇଟ୍ ଫାଇଟ୍ ଡେକୋରେସନ୍ ସବୁ ମସ୍ତ ହେଇଥିଲା।
ହଉ, ଯାହାହେଲେ ବି କରିଛନ୍ତି ଆଉ ଲୁହା ଜିନିଷ ବି ଆଣିଛନ୍ତି।
ଚାଲନ୍ତୁ, ଏଇନା ଆମେ ବୁଲୁଛୁ ତ ଏଠି। ଆଉ ତାପରେ କ'ଣ ହେଉଛି ଆପଣମାନେ ଦେଖିବେ।
ଲୁହା ଜିନିଷ ବି ହେଇଛି, ଛୋଟଟା। ଯାଇଛି ଡାକିବାକୁ। ସେଲ୍ଫି ଷ୍ଟିକ୍ ଅଛି। କଂସା ବି ହେଇଛି। 520 ଗୋଟେ କିଣିବ, 520 ଟଙ୍କା ଦେଇକି।
ପୂଜା ପାଇଁ ସେଉ କଦଳୀ ବି ରଖାହେଇଛି। ସେଉ, କଦଳୀ, ନଡ଼ିଆ, ତ ତରଭୁଜ ବି ରଖାହେଇଛି। ବୋଉ କହୁଥିଲା ତରଭୁଜ ନେବାକୁ, ଏଇଠୁ ନେଇଯିବ ତରଭୁଜ ଗୋଟେ। ବାପାଙ୍କୁ କହିକି ତରଭୁଜ ଗୋଟେ ନେଇଯିବା କି କେଜାଣି, ପଚାରିଦେବା କି? ସେକରେ ସବୁ ତ ଖାଇବା ଷ୍ଟଲ୍। ଜାଗର। ଖାଇବା ଆଡ଼କୁ, ଖାଇବା ଆଡ଼କୁ। ପୁରା ଖାଇବା ଷ୍ଟଲ୍। ଆମେ ଏଇନା ବସିକି ଯାତ୍ରା କରୁଛୁ, ଜାଗର ଯାତ୍ରା। ତା ସାଙ୍ଗେ ଆଇସ୍କ୍ରିମ୍, ମୁଁ ଓଷା କରିଛି, ମୁଁ ଓଷା କରିଛି ତ ମୁଁ ଖାଇବିନି। ଏଠି ବୁଲୁଛୁ ବସିକି ଆଉ।
ସମସ୍ତ ପ୍ରକାର ଜିନିଷ ନେଇଯାଆନ୍ତୁ ମାତ୍ର 30 ଟଙ୍କାରେ।
ଆଉ ଆଇସ୍କ୍ରିମ୍ ଧରିକି ଯାତ୍ରାରେ ନୂଆ ଜାଗରରେ ତ ଆଜି ମୁଁ କିଛି ଖାଇ ବି ପାରିବିନି। ମନ୍ଦିର ବୁଲିକି ଆସିଲୁ ଭାରି। ଏଇନା ଏଇଠି ବୁଲୁଛୁ ଆଉ କଣ। ଆମର ଆକ୍ଚୁଆଲି ଫାଷ୍ଟ ଥର, ଫାଷ୍ଟ ଏଇଠି ଆସିଛୁ ବୁଲିବାକୁ। ଆଗରୁ ଆସିନଥିଲୁ। ଏମିତି ଗୋଟେ ଘେରା ମାରିକି ପୁଣି ପଳେଇବା। ଚୁଡ଼ି। ବ୍ଲକ୍ କଲେଜ ଅଛନ୍ତି ଲୋକ। ଆମେ ଯାତ୍ରା ବୁଲା ସରିଲା ଆଉ ତା ସାଙ୍ଗରେ ତରଭୁଜ ଧରିକି ଆସିଲୁ। ଏତେ କିଛି ଖିଆ ହବନି ଆଉ ସେଥିପାଇଁ ତରଭୁଜ ବି ଧରିକି ଏଇନା ବୋହିକି ଚାଲିଛୁ ଯାତ୍ରାରୁ ଆଉ।
ତ ଏବେ ଘରକୁ ବାହାରିକି ଚାଲିଲୁ। ଆଉ ଏଠି ଦେଖିପାରୁଥିବେ, ଆମେ ବାହାରିକି ଯାତ୍ରାରେ ଚାଲିଲୁ। ଆସି ଟାଇମ୍ ହେଲାଣି ଆସିକି 11:30। ତ ଆମେ ଗଲେ ଏଇଠି ପୁଣି ଖାଇବୁ, ବହୁତ ଜୋର ବାଧା ହେଇଯାଇଥିଲା। ତ ଏମିତି ରାତିରେ ସବୁଆଡ଼େ ବଜାର ଫଜାର ବି ବନ୍ଦ ହେଇଯାଇଥିଲା ବହୁତ। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ କ'ଣ ଖାଇବା ପିଇବା ହେଇଥିବ ଖାଇବା। ତ ଚାଲନ୍ତୁ। ତ ଆଜି ଗୋଟେ ପଣା ହେବ। ତ ଏଠି କଦଳୀ, ସେଉ ଆଉ ଇଏ ଅଙ୍ଗୁର ସବୁ ପଡ଼ିକି ହେଇଥିଲା। ଏଠି ଗୋଲମରିଚ ମୁଁ ଛେଚିଦେଲି। ଆଉ ଚକୁଳି ପିଠାକୁ ତରକାରୀ ଆମେ ଖାଇବୁନି ତ ଘର ଲୋକ ସମସ୍ତେ ଖାଇବେ। ତ ମୁଁ ଏଇଠି ପଣା ଆମ ପାଇଁ କରୁଥିଲି। ତ ନଡ଼ିଆ କୋରା ବି ପକାଇଦେଲି। ଯେଉଁ ଏସବୁ ଠାକୁରଙ୍କୁ ଭୋଗ ହେଇକି ଆସିଥିଲା। ତ ମିଶ୍ରି ପାଣି ଏବେ ଆଡ଼୍ କଲି ସେଥିରେ। ତ ଫାଇନାଲି ପଣା ଏବେ ଆମର ରେଡ଼ି।